ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ୍। ଚିତ୍ରବଧ ବା ଚିତ୍ରବିନୟ ଦ୍ୱିତୀୟ ଭାଗ। ଚାଣୁର ମୁଷ୍ଟିକ କୁକୁଟ ପ୍ରଭୃତି ମାଲଙ୍କର ବିନାଶ ଏକାଦଶ ଭାଗ। ପୁଣି ମୁଷ୍ଟିକର ସୁତ ମେଘଜିତ ବୀର ମସ୍ତକ ନାଚଇ ବଂଶେ ଅନାଇ ତାହାର। ଦେଖିଣ କଂସ ରାଜାର ସାହସ ବଢ଼ିଲା। ବିପରୀତ ଏହି କଥା ଦେଖା ତ ନଥିଲା। ପୁଣି ଆଘାସୁତ ମୁଣ୍ଡ କଂସକୁ ଅନାଇ ବିକଳାୟ ଭାବେ ଜିହ୍ବା କାଢ଼ିଣ ବୋଲଇ। ପୁଣି ବକାସୁତ ମୁଣ୍ଡ ଜଗତି ଉପରେ, ବୀରଭଦ୍ର ନାମ ତାର ଜଗତ ମଧ୍ୟରେ। ସେ ମୁଣ୍ଡ କଂସକୁ ଦେଖି ନେତ୍ର ତାର ଥିଲା। ତା ଦେଖି କଂସ ଶାଶୁର ମନେ ଭୟ କଲା। ପୁଣି ବତ୍ସାସୁତ ବୀର କଙ୍କ ମୁଣ୍ଡ କଂସ ମୁଖ ଚାହିଁ କହେ ହୋଇ ପ୍ରଚଣ୍ଡ। କେବେ ହସି କେବେ ପୁଣି ରୋଦନ କରଇ, କେତେବେଳେ କପି ବିନି ପାଟି ବିସ୍ତାରଇ। ତାହା ଦେଖି କଂସର ସର୍ବାଙ୍ଗ କମ୍ପିଲା, ମହାଭये ବୀରବର ନୟନ ବୁଜିଲା। ପୁଣି ତାଳଧ୍ୱଜ ବୀର ତାରକର ସୁତ କଂସର ମୁଖକୁ ଚାହିଁ କରଇ ଇଙ୍ଗିତ। ପୁଣି ଅମରସେନ ଅଜଗର ଖାନ ରେଣୁକାର କରେ ଚାହିଁ କଂସର ବଦନ। ପର୍ବତ ନାମେ ଶକଟାସୁରର ନନ୍ଦନ, ଧନେଶ୍ୱର ନାମେ ନକ ଲମ୍ବାସୁର ପୁନ। ଏ ଦୁହିଁଙ୍କ ମୁଣ୍ଡ ଖେଳ ଜଗତିରେ ଲୋଟି, ଭୟରେ ତହିଁକି କଂସ ନ ଦିଅଇ ଦୃଷ୍ଟି। ଧେନୁକର ସୁତ ଧନୁ ସାୟକର ମୁଣ୍ଡ କଂସକୁ ଦେଖିଣ କଲେ ହୋଇଲା ପ୍ରଚଣ୍ଡ। କୃଷ୍ଣ ମାୟା କରନ୍ତେ ସେ କହେ କଂସ ଆଗେ, ଆରେ କଂସାସୁର ଶୁଣ ମୋ ବଚନ ବେଗେ। ଏହି କ୍ଷଣି କୃଷ୍ଣଙ୍କୁ ତୁ ନୟନେ ଦେଖିବୁ, ଚାହିଁଥିବେ ସଭାୟନେ ଜୀବନ ହାରିବୁ। ତହିଁ ମୁଣ୍ଡ ମାନେ ଗଲେ ଜଗତିରୁ ଖସି, ଦେଖନ୍ତି ରଙ୍ଗ ସଭାରେ ଥିଲେ ଯେତେ ବସି। ଉଠ ଉଗ୍ରସେନ ରାଜା ଦୂତକୁ ବୋଇଲେ, ଫିଙ୍ଗି ଆସ ଏ ମୁଣ୍ଡକୁ ନେଇ ଶ୍ମଶାନରେ। ପୁଣି ତାଙ୍କ ଭାଇ ବନ୍ଧୁ ମାନେ କର ଯୋଡ଼େ, ବୋଲନ୍ତି ପାଇଲେ ଆଜ୍ଞା ପକାଇବୁ ପରେ। ଉଗ୍ରସେନ ବୋଲେ ଶବ ବାସି ଘେନିଯାଅ, ଯେମନ୍ତେ ଆସେ ମନକୁ ତେମନ୍ତ କରାଅ। ଶୁଣନ୍ତେ ସେମାନେ ସେହି ଶବ ବହିନେଲେ, ଯମୁନା କୂଳରେ ନେଇ ଦାହ କରାଇଲେ। ମାଲସୁତଙ୍କର ଭାଇମାନେ କ୍ରୋଧ ହୋଇ ବୋଇଲେ, ଆଦେଶ ତୁମ୍ଭେ ଦିଅ ଅଭୟ ସାଇଁ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।